ବଡଦିନ ଉପଲକ୍ଷେ ଇନ୍ଦିରା ଓମେନ୍ ସଂଗଠନର ମହତ କାର୍ଯ୍ୟ। ସଂଗଠନର ମୁଖ୍ୟ ରଶ୍ମିତା ଟେଟେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଖ୍ରୀଷ୍ଟିଆନ ହସ୍ପିଟାଲରେ ଡକ୍ଟର ରୋଗୀମାନଙ୍କୁ ଫଳ ଓ କ୍ୟାଲେଣ୍ଡର ବଣ୍ଟନ କରିଛନ୍ତି। ଏହାସହ ସେ ମେଡିକାଲର ଡକ୍ଟରମାନଙ୍କୁ ମଧ୍ୟ ସୋଲ ଦେଇ ସମର୍ଥନ କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ରଶ୍ମିତା ଟେଟେ। Indira Women Organisation for Voluntary Action, ଆଇଓଭା ଅନୁଷ୍ଠାନର ମୁଁ ସେକ୍ରେଟାରୀ କମ୍ ଚେୟାରମ୍ୟାନ, ଫାଉଣ୍ଡର। ଏଇ ଅନୁଷ୍ଠାନକୁ ମୁଁ ନିଜେ ତିଆରି କରିଥିଲି। ଆଉ କୋରାପୁଟ ଅଞ୍ଚଳ, ରାୟଗଡ଼ା ଅଞ୍ଚଳରେ ଆମର 12 ବର୍ଷରୁ ଉର୍ଦ୍ଧ୍ୱ କାମ କରି ଆସୁଛୁ। ଆଉ ଆଜି ବିଷମ କଟକରେ ମୁଁ ଆସିକି ଏଇ ଖ୍ରୀଷ୍ଟମାସ ସମୟରେ ମୁଁ ଲୋକଙ୍କୁ ଭେଟ ହେବା ଚାହୁଁଥିଲି। ଆଉ ଆଜିର ଏଇ କାର୍ଯ୍ୟକ୍ରମ ଡିଷ୍ଟ୍ରିବ୍ୟୁସନ ମାଧ୍ୟମରୁ ମୁଁ ତାଙ୍କ ସହିତ ମିଶି ପାରିଛି। ଆଉ ବିଷମ କଟକ ଖ୍ରୀଷ୍ଟିଆନ ହସ୍ପିଟାଲ ତା ପାଇଁ ସହଯୋଗ କଲେ, ସେମାନେ ଅନୁମତି ଦେଇଥିବାରୁ ତାଙ୍କୁ ବହୁତ ଧନ୍ୟବାଦ। ଆଉ ଏଇ ମାଧ୍ୟମରୁ ମୁଁ ଜଣେଇବା ଚାହୁଁଛି ପ୍ରତ୍ୟେକ ସମାଜକୁ ଯେ ଆମର ସମାଜରେ ସମସ୍ତଙ୍କୁ ଆମେ ପ୍ରେମ କରିବା। ଯୋଉ ଖ୍ରୀଷ୍ଟିଆନିଟି ମାଧ୍ୟମ ଅଛି, ସେଟା ଖାଲି ଖ୍ରୀଷ୍ଟିଆନିଟିରେ ନ ରହୁ, ସେଟା ସବୁ ଧର୍ମରେ ସେଟା ଆମେ ଲାଗୁ କରିବା ଆଉ ସମସ୍ତଙ୍କୁ ଆମେ ସାହାଯ୍ୟ କରିବା। ଏଇ ଅନୁଷ୍ଠାନ ବିଷମ କଟକରେ ମୁଁ ଭିତରେ ବି ଯାଇଥିଲି। ବହୁତ ବଢିଆ ମ୍ୟାନେଜମେଣ୍ଟ, ସେମାନଙ୍କର ଦୁଃଖ ବି ଜଣେଇଥିଲେ। ମୁଁ ତାଙ୍କୁ ବି ସାହାଯ୍ୟ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଛି। ଏଇଠି ବହୁତ ଜିନିଷ ଖରାପ ହେଇଛି, କିନ୍ତୁ ସେମାନଙ୍କର କହିବା କି ସେମାନେ ସେଲ୍ଫ ନିଜେ କରିବେ ଆଉ ତାଙ୍କର ଖ୍ରୀଷ୍ଟିଆନିଟି ମାଧ୍ୟମରୁ ବି ସେମାନେ ଚାରିଟି କରିବେ। ଆଉ ଏଇଟା ହିଁ ତାଙ୍କର ବାର୍ତ୍ତା ଥିଲା। କିନ୍ତୁ ମୁଁ ଇନଡାଇରେକ୍ଟଲି ଅନୁଷ୍ଠାନିକ ମୋର ବଳ ଯେତିକି ଥିବ ତାକୁ ସେମାନେ ଯେତେବେଳେ ବି ମତେ ସାହାଯ୍ୟ ମାଗିବେ କି ଯେତେବେଳେ ବି ତାଙ୍କର କିଛି କଥା ଥିବ, ମୁଁ ସବୁବେଳେ ବିଷମ କଟକ ହସ୍ପିଟାଲରେ ମୁଁ ସାହାଯ୍ୟ କରିବି।
ବିଶପ ଅଞ୍ଜନ କୁମାର ଖୁରା, ବିଷମ କଟକ, ଆଉ ମ୍ୟାଡାମ ରଶ୍ମିତା ଟେଟେ। ଏଇ ଖ୍ରୀଷ୍ଟିଆନ ହସ୍ପିଟାଲ ବିଷମ କଟକକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସେ ଜଣେ ସୋସିଆଲ ୱାର୍କର ସେ, ଆଉ ଅନେକ ମାନଙ୍କୁ ସେ ବିଭିନ୍ନ ପ୍ରକାର ସଙ୍ଗରେ ରହି ସାହାଯ୍ୟ କରି ସେମାନଙ୍କର ସମସ୍ତ ବିଷୟକୁ ସେ ବୁଝିବା ପାଇଁ ଚାହୁଁଛନ୍ତି ବ୍ୟକ୍ତିଗତ ଭାବରେ। ଆଉ ସେଇଟା ଥିଲା ତାଙ୍କର ଉଦ୍ଦେଶ୍ୟ। ଆଉ ଖ୍ରୀଷ୍ଟମାସ ଉପଲକ୍ଷେ ସେ ପ୍ରତ୍ୟେକଙ୍କୁ ଭେଟି ସେମାନଙ୍କୁ ଗୋଟେ ପ୍ରେମର ଗିଫ୍ଟ ସେ ଦେବା ପାଇଁ ଇଚ୍ଛା କରୁଥିଲେ, ଆଉ ତାହା ଆଜି ତାଙ୍କ ଦ୍ୱାରା ସମ୍ପନ୍ନ ହେଇଛି। ଧନ୍ୟବାଦ ଦଉଛି। ଆଗାମୀ ଦିନରେ ଆମେ ଏଇ ପ୍ରକାର ଭାବରେ ପ୍ରେମରେ ପରସ୍ପରଙ୍କ ସହିତ ରହିକି କି ପ୍ରକାର ଭାବରେ ଆମେ ସେମାନଙ୍କୁ ସାହାଯ୍ୟ କରିପାରିବୁ, ଆଉ ସେମାନଙ୍କ ସ୍ୱାସ୍ଥ୍ୟ ସଙ୍ଗେ ସଙ୍ଗେ ସେମାନଙ୍କର ଦୈନିକ ଜୀବନରେ କି ପ୍ରକାର ସେମାନେ ଭଲ ଭାବରେ ଜୀବନ କଟାଇ ପାରିବେ, ସେ ବିଷୟରେ ସେ ବହୁତ ଲକ୍ଷ୍ୟ ରଖନ୍ତି।
ଏହାସହ ସେ କହିଛନ୍ତି ଯେ ଆଗାମୀ ଦିନରେ ମଧ୍ୟ ରୋଗୀଙ୍କ ସେବା ଓ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଇନ୍ଦିରା ଓମେନ୍ସ ଅର୍ଗାନାଇଜେସନର ରଶ୍ମିତା ଟେଟେଙ୍କ ମହତ କାମକୁ ଖ୍ରୀଷ୍ଟିଆନ ହସ୍ପିଟାଲର କର୍ତ୍ତୃପକ୍ଷ ଓ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ସେ ଏହି ସେବା ମନୋବୃତ୍ତି 2012ରୁ କରି ଆସୁଛନ୍ତି। କୋରାପୁଟ, ରାୟଗଡ଼ା ଓ ଓଡ଼ିଶା ବାହାରେ ମଧ୍ୟ କରିଛନ୍ତି। ବହୁ ଗରିବ, ଦୁଃଖୀ, ଦରିଦ୍ର ରୋଗୀଙ୍କୁ ସହାୟତା କରି ସେମାନଙ୍କ ମୁହଁରେ ହସ ଆଣିଛନ୍ତି ଓ ସେ କହିଛନ୍ତି, ଏହିପରି ଭାବରେ ସେବା କରିବେ ଓ ଗରିବ ରୋଗୀଙ୍କୁ ସହାୟତା କରିବେ ବୋଲି ମତ ଦେଇଛନ୍ତି। ବିଷମ କଟକରୁ ଶୁଭମ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।